ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମେ ଅଛୁ ଭଟଲି ଦଧିବାମନ କ୍ଷେତ୍ରରେ। ମହାପ୍ରଭୁଙ୍କର ଘୋଷଯାତ୍ରା ଆପଣ ଦେଖିପାରୁଛନ୍। ଆମର ପଛପଟେ ମହାପ୍ରଭୁ ବିରାଜିତ ହେଇସାରିଛନ୍ ରଥରେ ଏବଂ ରଥାରୂଢ଼ ହେଇଛନ୍। ଆଉ ଆମର ସାଙ୍ଗେ କିଛି କଳାକାର ଅଛନ୍, ଯେମାନେ ଘଣ୍ଟ ବାଦ୍ୟ ବଜାସନ୍, ତାଙ୍କ ସହିତ କିଛି ଆଲୋଚନା କର୍ମା ଏଇ ବିଷୟରେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର ନାଁ ବାଙ୍କା ବିହାରୀ ସାହୁ, ମୋର ଗାଁ ହଉଛେ ଭଟଲି। ହଁ।
ଆପଣ ଘଣ୍ଟ ବାଦ୍ୟ ବଜାସନ୍, କିନ୍ତୁ ଏ ଘଣ୍ଟ ବାଦ୍ୟ ଯେନ୍ ଅଛେ, ଆଗରୁ ଥିଲା କାହିଁ?
ହଁ ଆଜ୍ଞା, ଏଟା କେତେ କାଲୁ ଅଛେ ଯେ ଆଜ୍ଞା କିଏ ନ ଜାନି। କେତେ ଦିନ ଲୋକ ବଜା ଦଉଛନ୍। ଇହାଦେ ଦଧିବାମନ ଆମର ଇ ମୋର ଭକ୍ତ ଭାଇମାନଙ୍କୁ ସମକୁ ରଖିଛନ୍, ଇହାଦେ ସୁଯୋଗ ଦେଇଛନ୍। ଇଥିରୁ ତାରେ ଫେରି ବି କାହାକେ ଦେବେ?
ତ ଇ ବାଦ୍ୟ ଯେନ୍ ରହିଛେ ଘଣ୍ଟ ବାଦ୍ୟ, ଆମେ ତ କେନ୍ସି ୟୁଟ୍ୟୁବରେ କେନ୍ସି ନାଇଁ ଦେଖି।
ହଁ,
ତ ମୋତେ ତ ଥିଲା ବି ନାଇଁ ଲାଗ୍ବାର, ପ୍ରକୃତରେ ଘଟଣା କାଣା?
ଇଟା ଲୋକେ କହେସନ୍, ଅନେକ କିସମର ଚ୍ୟାନେଲରେ ଆମେ ସାକ୍ଷାତକାର ଦେଇଛୁଁ ଯେ ଏନ୍ତା ବାଦ୍ୟ କାହିଁ ନ ବୋଲସନ୍। ଇଟା ଦଧିବାମନ ମାଟି, ଇଟା ଗୋଟେ ସ୍ୱତନ୍ତ୍ର ବାଜା। ଏକାଲତି ହଉଥିଲେ ଜଣେ ଘର ଭିତରେ ଥାଇକରି ବି ଜାଣିପାରବା ଭଟଲି ଧାମର ଲୋକଟେ ଯେ ଏକାଲତି ହଉଛେ କେଁ, ବାଜାକେ ଶୁନିକରି ଜାନବା। ଧୂପ ହଉଛେ କେଁ, ବାଜାକେ ଦେଖିକରି ଜାନବା। ସାତାଲତି ହଉଛେ କେଁ, ବାଜାକେ ଶୁନିକରି ଜାନବା। ରଥ ଯାଉଛେ କେଁ କି ରଥ ଅଟକିଛେ, ଜଣେ ଅନ୍ଧଟେ ବି ଯଦି ଥିବା ଇ ବାଜାକେ ଶୁନିକରି ଜାନିପାରବା। ଏଥିର ସ୍ୱତନ୍ତ୍ର ଅଲଗା ଅଲଗା ପାର ଅଛି
ତ ଇ ବାଜା ଆପଣ ଶିଖିଲେ କେନ? ଆପଣ ଯେ ଦଳଟା କରିଛନ୍, ବାଜା ଶିଖିଲେ କେନ?
ଆଜ୍ଞା। ଏଥିର ଗୋଟେ କିମ୍ବଦନ୍ତୀ ଅଛେ, ଯେନ୍ ମାନେ ଭଟଲି ଧାମରେ ଜନ୍ମ ହେସନ୍, ଏଟା ଅଗୁରୁ ବିଦ୍ୟା, ଏଟା ଶିଖା ନ হয়। ଯେନ୍ଟା କି କଲା ମେଘ ଦେଖିକରି ମଜୁର ନାଚସି, ହେଟାକେ କିଏ ଶିଖେଇଥିସି ଆଜ୍ଞା? ପୁଅ ଝିଅ ଯେନ୍ ବିହା ହେଇଥିସନ୍, ହେମାନଙ୍କୁ ଛୁଆ କରବାଟା କିଏ ଶିଖେଇଥିସି? ଇ ମାଟିର ମହିମା ଏ, ଏ ସବୁ ଦଧିବାମନ ମହିମା ଏ। ଏଟା ଅଗୁରୁ ବିଦ୍ୟା, ଏଥିର ଗୁରୁ ନେନ। ଇହାଦେ ବି ଆପଣମାନେ ପରୀକ୍ଷା କରୁନ୍, ଚାଲୁନ୍, ଏ ଧାମର ଲୋକଟେ ଆନବେ, ଇ ମୋର ଭକ୍ତମାନଙ୍କର ଭାଇମାନଙ୍କର ସାଙ୍ଗେ ମିଶେଇ ନେବେ, ଘଣ୍ଟ ବଜେଇ ନେବା ଆଜ୍ଞା। ଏଟା ପ୍ରମାଣ କଥା, ଆପଣ ପରୀକ୍ଷା କରୁନ୍, ଏଥିରେ ଗୋଟେ ମହିମା ଅଛି।
ତ ଏଇ ଯେନ୍ ବାଜା ବଜଉଛନ୍, ଆମ ପ୍ରଭୁ ଦେବାନଙ୍କ ବାଜା ସବୁବେଳେ ବଜଉଛନ୍, ଆପଣଙ୍କୁ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ବହୁତ ରହୁଥିବା ନିଶ୍ଚିତ ଭାବରେ।
ହଁ, କେତିନି କେତେ ଆଜ୍ଞା, ଏଟାକେ ଆମେ କେବେ ଭୁଲି ନା ପାରବାର। ଇହାଦେ ବଡ଼ଦାଣ୍ଡରେ ଭଗବାନ ଅଛନ୍, ଇହାଦେ ଆମେ କେଡ଼େ ଉସତ ହଉଛୁଁ। ବାହୁଡ଼ା ବିଜେ ଦିନେ ଯେତେବେଲେ ଭଗବାନ ଗମ୍ଭୀରା ବିଜେ କରିନେସନ୍, ଆମର ଆଖି ପାଏନ୍ ବାହାରସି ଆଜ୍ଞା। ସବୁ ସର୍ବରା ହେଇକରି ସବୁ କାନି ପକାସୁଁ। ଇଥିର ମହିମାଟା ଯିଏ ନାଇଁ ଦେଖି ସେ କେବେ ଜାନି ନା ପାରେ। ଇଥି କେନ୍ତା ଲାଗ୍ସି ବୋଲି ଯଦି ପଚରାବେ ବୋଲେ, ନନ୍ଦିଘୋଷ ରଥର ଯାଉଥିବା ଘଣ୍ଟ ନାଗରା ବାଜୁଥିବା ଡାହୁକ ଗୀତର ତାଲେ ତାଲେ କେନ୍ତା ଲାଗ୍ସି ବୋଲେ ବନ୍ଦନା କରି ନା হয় ଆଜ୍ଞା ଏଥି।
ଆଉ ଗୋଟେ କଥା ପଚାରିମି, ଯେତେବେଳେ ରଥଯାତ୍ରା ବର୍ଷେ ପରେ ହଉଛି, ଆପଣମାନେ ଘଣ୍ଟ ବାଦ୍ୟ ବଜଉଛନ୍ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଥରେ, ତ ଗୋଟେ ବରଷ ଏବେ ସରିଗଲା ଧରୁନ, ତ ଆର ରଥ ସରିଯିବା, ପୁଣି ବର୍ଷେ ଅପେକ୍ଷା କରବାର୍ ଲାଗ୍ସି, କେନ୍ତା ଲାଗ୍ସି ସେଟା?
ହଁ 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 ଆଜ୍ଞା, ପୁରା ବରଷ ବରଷ ଅପେକ୍ଷା କରି ବଡ଼ଦାଣ୍ଡ ଯେନ୍ତା ଭଗବାନ ବଡ଼ଦାଣ୍ଡରେ ଅଛନ୍, ଆପଣ ଦେଖୁଛନ୍ 365 ଦିନ ବଡ଼ଦାଣ୍ଡ ଅପେକ୍ଷା କରିଛେ କେତେବେଲେ ଭଗବାନ ମୋର ହୃଦୟକେ ଆଇବେ ବୋଲିକରି। ଯେନ୍ଟାକି ସେ ବର୍ଷକ ଦିନେ ତାକର ହୃଦୟକେ ଭଗବାନ ଯେନ୍ଟାକି ଇହାଦେ ଆଇଛନ୍, ବଡ଼ଦାଣ୍ଡ କେଡ଼େଟା ଖୁସି ହଉଛେ। କିନ୍ତୁ 365 ଦିନ ଟାକିଥିସି, ଯେନ୍ଟାକି ପୁଅ ଝିଅର ବିହା ବର୍ଣ୍ଣନାଟେ ହେଲେ ଲଗନ ଦେଇ ନେଇଥିଲେ କେନ୍ତା ଦିନ ଗଣୁଥିସନ୍ ପୁଅ ଝିଅ ମାନେ। ଆମେ ବି ସେ ଭଳିଆ କେଭେ ସେ ରଥ ଆଇବା ଯେ ନନ୍ଦିଘୋଷ ରଥରେ ବଜାମୁ ବୋଲିକରି ଆମେ ବି ହେନ୍ତା ଅପେକ୍ଷା କରିଥିସୁଁ ଆଜ୍ଞା।
ଆପଣଙ୍କୁ ନା ଟିକେ କହିବେ?
ମୋର୍ ନାଁ ଉତ୍ତମ ନାୟକ, ମୁଇଁ ଭଟଲି ଦଧିବାମନ ମନ୍ଦିର ଘଣ୍ଟ ବଜାସି।
ଆପଣ ଯେହେତୁ ବର୍ତ୍ତମାନ ଯୁବକ ଅବସ୍ଥାରେ ଅଛନ୍, ଆଉ ଆଜ୍ଞା ତ ସିନିୟର ଅଛନ୍, ତ ଏଇ ଯେନ୍ ବାଦ୍ୟ ବଜାଉଛନ୍, ଆପଣ ପାଖାପାଖି କେତେ ବର୍ଷ ହେଲା ଆପଣ ବଜାଉଛନ୍?
ଆଜ୍ଞା। ମୋର୍ ବାଦ୍ୟ ବଜାବାର 15 ବର୍ଷ ହେଲାନ, ଘଣ୍ଟ ନାଗରା ବାଜା। ହଁ, 15 ବର୍ଷ।
ତ ନିଶ୍ଚିତ ଭାବରେ ଆମେ ଜାଣିଥିଲେ ବାଦ୍ୟ କାହିଁ ନାଇଁନ, ତ ଏଇ ବାଦ୍ୟ ବଜାଉଛନ୍, ଫେର ବି ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଆତ୍ମସନ୍ତୋଷ ନିଶ୍ଚିତ ଥିବା, ଏଥି ବହୁତ କିଛି ପଚାରବାର ନାହିଁ।
ହଁ,
ଲେକିନ ତଥାପି ଆପଣ ଦଳ ଅଛନ୍, ସଂଗଠିତ ହେଇକି ଅଛନ୍, ଆମେ କେନ୍ତା ଲାଗ୍ସି ଯେତେବେଳେ ଏଇ ଦିନଟା ଆସି ଆସି?
ଇ ଦିନଟା ଆସିଲେ ମହା ଆନନ୍ଦ ଲାଗ୍ସି ଓ ଆମେ ଏଇଟା ତାର ମାନେ ମାସକର ଆଗରୁ ଆମେ ସବୁ ପିଲାମାନେ ରେଡ଼ି ଦିସୁଁ ଓ ବାଦ୍ୟ ବଜା ବୋଲି ଆମକୁ ବହୁତ ଉତ୍ସାହ ଲାଗ୍ସି ଓ ଆମକୁ ଯଦି ଭଲ ଲାଗ୍ସି ଏଇଟା ବର୍ଣ୍ଣନା କରି ନ ହୁଏ, ତାର ମାନେ ହେତ୍କି ବଢ଼ିଆ ଲାଗ୍ସି। ତାର ମାନେ ଆମକୁ ଭୋଗ ସୋସ କିଛି ନାଇଁ କରେ। ତାର ମାନେ ଏଇଟା ବାଦ୍ୟ ଆମର ରଥ ପଲେଇ ହେଲେ ମହାପ୍ରଭୁ ସେବା କଲେ ଆମେ ସବୁ ପିଲାମାନେ ବହୁତ ବଢ଼ିଆ ଲାଗ୍ସି ଆମକୁ। ଆଉ କାଣା କହି ନ ହୁଏ, ଏଇଟା ବର୍ଣ୍ଣନା କରି ନ ହୁଏ, ତାର ମାନେ ହେତ୍କି ବଢ଼ିଆ ଲାଗ୍ସି ତାର ମାନେ। ହଁ।
ଆଜି ଟିକେ ଗରମ ରହିଛି, ଟିକେ ଗୁଳୁଗୁଳି ବି ରହିଛେ, ନିଶ୍ଚିତ ଭାବରେ ଭକ୍ତ ସଂଖ୍ୟା ଟିକେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ବେଶୀ ଜଣା ପଡୁଛି।
ହଁ। ହଁ, ନାଇଁ, ଟିକେ ପହଲାରେ କମ୍ ଥିଲା, ବହୁତ ବେଶୀ ହେଲେନ ଆଉ ସବେ ଆସିବେ ବୋଲେ ସବେ ତାର ମାନେ ଖରା ଧୂପ ଗଲା ସବୁ ଆସିବେ। ତାର ମାନେ ଏଇଟା ଭକ୍ତମାନେ ରହି କାହିଁ ପାରବେ ଘରେ, ମହାପ୍ରଭୁଙ୍କୁ ଯେନ୍ତା ଦେଖିଲେ ବଛରକେ ଥରେ, ଖରା ହଉ ବର୍ଷା ହଉ ଯେନ୍ ଯେନ୍ ହେଲେ ବି ମହାପ୍ରଭୁ ତାହାକୁ ଡାକବା, ଡୋରି ଲଗାବା, ସବେ ଆସିବେ ଏଇଟା।
ଯେନ୍ଟା ଆପଣ ଶୁଣିପାରୁଥିଲେ, ବର୍ତ୍ତମାନ ଆମେ ରଥଯାତ୍ରା ପଡ଼ିଆରେ ଅଛୁ ଏବଂ ଦଧିବାମନଙ୍କର ରଥଯାତ୍ରାରେ ଭଗବାନ ଦଧିବାମନ ରଥାରୂଢ଼ ହେଇଛନ୍। ଆଉ ଏ ଜାଗାରେ ଭଟଲିର କଳାକାର ମାନେ ଯେନ୍ ଘଣ୍ଟ ବାଦ୍ୟ ବଜାସନ୍, ଯିଏକି ଏ ଅପେକ୍ଷା କରିସନ୍ ବରଷ ବରଷ ଧରିକିରି ରଥରେ ମହାପ୍ରଭୁଙ୍କର ରଥରେ ଯେନ୍ ଘଣ୍ଟ ବାଦ୍ୟ ବଜାସନ୍, ସେମାନଙ୍କର ପ୍ରତିଜ୍ଞା ନେଉଥିଲା, ଯେନ୍ଟାକି ବର୍ଷ ବର୍ଷ ଅପେକ୍ଷା କରସନ୍ ଏବଂ ଯେତେବେଳେ ବାଦ୍ୟ ବଜାସନ୍ ତାଙ୍କର ଆଖିନୁ ଲୁହ ବି ଥିପି ଯାଏସି, ଏନ୍ତା ଇମୋସନାଲ ହେଇଯାସନ୍ ସେମାନେ ନିଶ୍ଚିତ ଭାବରେ କହୁଥିଲେ ବର୍ତ୍ତମାନ ପ୍ରତିକ୍ରିୟାରେ। ଭଟଲିରୁ ମୁଁ ହରିଶ କୁମାର ଭୋଇ, ଲୋକର ଖବର।